Hello friends and my dear students, welcome to my channel. ମୁଁ କୁନିବାଳା ପରିଡ଼ା। ଆଜି ମୁଁ ଅନୁଶୀଳନୀ 3A ତୁମମାନଙ୍କୁ କ୍ଲିୟର କରିବାକୁ ଯାଉଛି। ଆମେ ଅନୁଶୀଳନୀ 3A ର ନମ୍ବର 1, 2, 3 question clear କରିଥିଲେ। ମୋର ପୂର୍ବ ଭିଡିଓରେ ମୁଁ କ୍ଲିୟର କରିଥିଲି। ତେଣୁ ଆଜି ତା ପର ନମ୍ବର ଗୁଡ଼ିକ ଆମେ କ୍ଲିୟର କରିବା। ତେଣୁ ଅନୁଶୀଳନୀ 3A ଆମର ଏହା ପଲିନୋମିଆଲ ଓ ମନୋମିଆଲ ସମ୍ବନ୍ଧୀୟ ଅଟେ। ତେଣୁ ପଲିନୋମିଆଲ ଓ ମନୋମିଆଲ ବିଷୟରେ ମୁଁ ପୂର୍ବରୁ ତୁମମାନଙ୍କୁ ଡିସ୍କସନ କରିଛି। ପଲିନୋମିଆଲ କଣ, ମନୋମିଆଲ କଣ, ପଦ କଣ, ତେଣୁ ପଲିନୋମିଆଲର ଘାତ କଣ, ଏସବୁ ବିଷୟରେ ଆମେ ପୂର୍ବ କ୍ଲାସରେ ଡିସ୍କସନ କରିଛେ। ତେଣୁ ବର୍ତ୍ତମାନ ଆଜି ଆମେ ଏଇ ଭିଡିଓରେ ପଲିନୋମିଆଲ ଚାପ୍ଟରର ଅନୁଶୀଳନୀ 3A ର ନମ୍ବର 4, 5, 6, 7 ଆଦି ଡିସ୍କସନ କରିବା। ଠିକ ଅଛି। ତେଣୁ ପିଲାମାନେ, ମୁଁ ଟିକେ କହିଦଉଛି, ଆମେ ଏହି ନମ୍ବର ଗୁଡ଼ିକ ସମାଧାନ କରିବା ପୂର୍ବରୁ ମୁଁ ଟିକେ କହିଦଉଛି ଯେ ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଭିଡିଓଟିକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ ସେୟାର କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ। ଠିକ ଅଛି। ତେଣୁ ଆମେ ଯିବା ବର୍ତ୍ତମାନ question number 4. Question number 4A. Question number 4ରେ ତ ଗୁଡେ କ୍ୱେଶ୍ଚିନ୍ ଅଛି, ତେଣୁ ଆମେ ଦୁଇ ଦୁଇଟି ଲେଖାଏଁ କ୍ୱେଶ୍ଚିନ୍ ସଲ୍ଭ କରିବା। ତେଣୁ ସେହି ଅନୁସାରେ ଅନ୍ୟ ଗୁଡ଼ିକ ସଲ୍ଭ ହେବ। ତେଣୁ କ୍ୱେଶ୍ଚିନ୍ ନମ୍ବର 4A, 4A ରେ ଅଛି ଟୁ ଯୋଗ କର। ତେଣୁ ପ୍ରଥମେ ଅଛି କଣ ନା ଯୋଗ କର ବା ପଲିନୋମିଆଲର ଯୋଗ ସମ୍ବନ୍ଧୀୟ ଏହି ନମ୍ବରଟି। ତେଣୁ ଠିକ ଅଛି ପିଲାମାନେ। ତେଣୁ ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି 2y cube minus 3y minus 4. ତେଣୁ କ୍ୱେଶ୍ଚିନ୍ ଅଛି 2y cube minus 3y minus 4 କୁ କାହା ସହିତ ଯୋଗ କରିବା ନା 2 minus y cube plus 5y, 2 minus y cube plus 5y. ତେଣୁ ଆମେ ଏହାକୁ ଯୋଗ କରିବା। ତେଣୁ ଇଏ ଗୋଟେ ପଲିନୋମିଆଲ ଓ ଇଏ ଗୋଟେ ପଲିନୋମିଆଲ। ତେଣୁ ଏହି ଦୁଇଟି ପଲିନୋମିଆଲକୁ ଆମେ ଯୋଗ କରିବା। ତେଣୁ ପିଲାମାନେ, ଆମେ ଯୋଗ କରିବା ପାଇଁ ବା ବିୟୋଗ କରିବା ପାଇଁ କେତେ ଗୁଡ଼ିଏ ଷ୍ଟେପ୍ ଅଛି। ପଲିନୋମିଆଲର ଯୋଗ କରିବା ପାଇଁ ବା ପଲିନୋମିଆଲର ବିୟୋଗ କରିବା ପାଇଁ, ଦୁଇଟି ପଲିନୋମିଆଲ ମାନଙ୍କ ମଧ୍ୟରେ ଯୋଗ ବା ବିୟୋଗ କ୍ଷେତ୍ରରେ ଆମେ ବିଭିନ୍ନ ଷ୍ଟେପ୍ ଅଛି। ତେଣୁ ସେଇ ଷ୍ଟେପ୍ ଦେଇ ଆମେ ଲାଷ୍ଟକୁ ଯାଇ ପହଞ୍ଚିବା। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। ପୁରା ଏକାଥରକେ ପୁରା ଷ୍ଟେପ୍ ଓମିଟ କରି ଆମେ ଜାଗାରେ ପହଞ୍ଚିବା ନାହିଁ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଆମକୁ ଏଥିରେ ମାର୍କ ମିଳିବ। ଯଦି ଆମର ଷ୍ଟେପ୍ ଗୁଡ଼ିକ ଭୁଲ ହୁଏ, ତାହେଲେ ଆମକୁ ମାର୍କ ମିଳିବ ନାହିଁ। ତେଣୁ ମୁଁ କହିଦଉଛି। ତେଣୁ ଆମର ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି କଣ ନା 2y cube minus 3y minus 4 ଓ 2 minus y cube plus 5y, ଏ ଦୁଇଟି ପଲିନୋମିଆଲକୁ ଆମେ ବର୍ତ୍ତମାନ ଯୋଗ କରିବା। ତେଣୁ ଯୋଗ କ୍ଷେତ୍ରରେ ଯାହା, ବିୟୋଗ କ୍ଷେତ୍ରରେ ମଧ୍ୟ ଠିକ ସେଇଆ। ତେଣୁ ଯୋଗ କରିବା ପାଇଁ ଆମେ ତାପରେ ଲେଖିଦବା। ତେଣୁ ଏଠି ଓ ଅଛି, ତେଣୁ ଆମେ ଯୋଗର ବା ପ୍ଲସ ର ସାଇନ୍ ଦେଇଦେବା। 2y cube minus 3y minus 4 plus 2 minus y cube plus 5y. ତାପରେ ଆମର ପ୍ରଥମ ଷ୍ଟେପ ଏ ଗଲା, ଆମେ ପ୍ଲସ୍ ସାଇନ୍ ଦେଲେ। ତାପର ଷ୍ଟେପରେ କଣ କରିବା ନା ଆମେ ଘାତାଙ୍କ ଗୁଡ଼ିକ କ୍ରମ ଅନୁସାରେ ସଜାଇ ଲେଖିବା। ତେଣୁ ତାପର ଷ୍ଟେପ କଣ ଅଛି ନା ଘାତାଙ୍କ ଗୁଡ଼ିକୁ କ୍ରମ ଅନୁସାରେ ସଜାଇ ଲେଖିବା, ମିନ୍ସ ବଡରୁ ସାନ କ୍ରମରେ। ଦେଖ ଦିଅ, ଏଠି ଆମର ଘାତାଙ୍କ ଅଛି 3, ଏଠି ଘାତାଙ୍କ 1, ଏଠି ଘାତାଙ୍କ 0। ତେଣୁ ଏଇ ପାର୍ଟଟି ଆମର ଘାତାଙ୍କ କ୍ରମରେ ସଜା ହେଇକିରି ଅଛି। କିନ୍ତୁ ଏଠି ଆମର ଘାତାଙ୍କ 0, ଏଠି ଘାତାଙ୍କ 3, ଏଠି ଘାତାଙ୍କ 1। ତେଣୁ ଏଠି ଆମର ଘାତାଙ୍କ କ୍ରମରେ ସଜେଇ ହେଇକି ନାହିଁ। ତେଣୁ ଆମେ ଫାଷ୍ଟ ଘାତାଙ୍କ କ୍ରମରେ ସଜେଇକିରି ଲେଖିବା 2y cube minus 3y minus 4 plus minus y cube plus 5y plus 2. ପିଲାମାନେ, ଆମେ ଯଦି ଏଇ ପଲିନୋମିଆଲର ଯୋଗ ଗୁଡ଼ିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ତାହେଲେ ଆମେ ଠିକ ବାଟରେ ପହଞ୍ଚି ପାରିବା। ତେଣୁ ଷ୍ଟେପ୍ ଗୁଡ଼ିକ ଟିକେ ଲକ୍ଷ୍ୟ କର। ତେଣୁ ତାପରେ 2y cube minus 3y minus 4 ଏଠି ହେଇଗଲା, ପ୍ଲସ୍।
Minus y cube plus 5 y plus 2। ତାପରେ କଣ କରିବା ନା ବ୍ରାକେଟକୁ ଖୋଲିଦବା। ବ୍ରାକେଟକୁ ଖୋଲିଦେଲେ କଣ ହବ ନା 2 y cube minus 3 y minus 4 plus, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ସେ ମାଇନସ୍ ହେଇଯିବ। ତେଣୁ minus y cube plus 5 y plus 2। ଠିକ ଅଛି। ତାପରେ ଦେଖିବା ନା ତାପର ଷ୍ଟେପରେ କଣ କରିବା ନା ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିବା। ସଦୃଶ ପଦ କାହାକୁ କୁହାଯାଏ? ମୁଁ ପୂର୍ବ ଭିଡିଓରେ କହିଛି ସଦୃଶ ପଦ କିଏ। ତେଣୁ ସଦୃଶ ପଦ ଯଦି କିଛି କାହାର ଡାଉଟ ଥାଏ, ତାହେଲେ ପୂର୍ବ ଭିଡିଓକୁ କ୍ଲିକ୍ କରି ତୁମେମାନେ ଦେଖିପାରିବ। ତେଣୁ ବର୍ତ୍ତମାନ ସଦୃଶ ପଦ ହେଲା ଯାହାର ଘାତାଙ୍କ ସମାନ। ତେଣୁ ଘାତାଙ୍କ ସମାନ ଥିବା ପଦ ଗୁଡ଼ିକୁ ଆମେ ପାଖାପାଖି ଲେଖିଦେବା। 2 ୱାଇ କ୍ୟୁବ୍, ଏଠି ଘାତାଙ୍କ ମାଇନସ୍, ଏଠି ୱାଇ ର ଟୁ the power 3, ତେଣୁ 2 y cube minus y to the power 3। ତାହେଲେ minus 3 y plus 5 y minus 4 plus 2। ଠିକ ଅଛି। ତାହେଲେ 2 y cube minus y cube ହେଇଯିବ y cube, minus 3 y plus 5 y ହେଇଯିବ କେତେ ନା 2 y, minus 4 plus 2 equal to minus 2। ତାହେଲେ ଆମର ଆନ୍ସର ବାହାରିଲା y cube plus 2 y minus 2। ତେଣୁ ଏଇଭଳି ଭାବରେ ଆମେ ପ୍ରତିଟି ଷ୍ଟେପ ବାଇ ଷ୍ଟେପ ଯାଇ ଆମେ ଆନ୍ସରରେ ପହଞ୍ଚି ପାରିବା। ଯଦି ଆମର ଷ୍ଟେପ ଭୁଲ ଥିବ, ତାହେଲେ ଆମର ମାର୍କ ଆମକୁ ମିଳିବନି। ଯଦି ଷ୍ଟେପ ଠିକ ଥିବ, ଆନ୍ସର ଭୁଲ ଅଛି, ତାହେଲେ ଆମକୁ ମାର୍କ ନିଶ୍ଚିତ ମିଳିବ, ହୁଏତ ହାଫ ମାର୍କ କଟି ଯାଇପାରେ। ତେଣୁ ଆମେ କେବଳ ଆମର ଷ୍ଟେପ ଦେଇକି ଯିବା। ତେଣୁ ଷ୍ଟେପ ଗୁଡ଼ିକ ଭଲ ଭାବରେ ମନେ ରଖିବା। ଫାର୍ଷ୍ଟ ଷ୍ଟେପ ହେଲା ପ୍ଲସ୍ ସାଇନ୍ ଲେଖିଲେ। ସେକେଣ୍ଡ ଷ୍ଟେପ ଆମର ଘାତାଙ୍କ କ୍ରମରେ ସଜେଇକି ଲେଖିବା। ଥାର୍ଡ ଷ୍ଟେପ ଆମର ସଦୃଶ ମନୋମିଆଲ ଗୁଡ଼ିକୁ, ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିବା। ତାପରେ ତାର ଯୋଗଫଳ ବା ବିୟୋଗ ଫଳ ଆମେ ତାର ସ୍ଥିର କରିବା। ତାପରେ ଅଛି ନମ୍ବର ବି, କ୍ୱେଶ୍ଚିନ୍ 4 ର ନମ୍ବର ବି। ତେଣୁ ନମ୍ବର ବି କଣ ଅଛି ନା question number B, 3x to the power 4, 3x to the power 4 minus 2x to the power 3 minus 5 plus x minus 5 x to the power 2 କୁ ଯୋଗ କରିବା କାହା ସହିତ ନା 3x to the power 3 plus 2x square minus x to the power 4 minus x plus 1। ଠିକ ଅଛି। ତେଣୁ ଆମର ଏଟା ଟିକେ ଲେନ୍ଦି ଅଛି। ତେଣୁ ଯେତେ ଲେନ୍ଦି ହେଲେ ବି ଆମର କିଛି ଅସୁବିଧା ନାହିଁ। ଯଦି ଆମେ ଷ୍ଟେପ ଗୁଡ଼ିକ ମନେ ରଖିଥିବା ବା ଷ୍ଟେପ ବାଇ ଷ୍ଟେପ ଯିବା, ତାହେଲେ ଆମେ ଠିକ ଜାଗାରେ ପହଞ୍ଚିଯିବା। ତେଣୁ ଟିକେ ବି ଆମକୁ କଷ୍ଟ ଲାଗିବ ନାହିଁ। ତେଣୁ ଫାର୍ଷ୍ଟ ଆମେ ତାହେଲେ କଣ କରିବା ନା ସଦୃଶ, ସରି, ଫାର୍ଷ୍ଟ ଆମେ କଣ କରିବା ନା ଆମେ ଘାତାଙ୍କକୁ କ୍ରମ ଅନୁସାରେ ସଜେଇକିରି ଲେଖିବା। ତେଣୁ ଏଥିରେ ସର୍ବୋଚ୍ଚ ଘାତାଙ୍କ 4, ତାପରେ 3, ତାପରେ 2, ତାପରେ 1, ଏଠି 0। ତେଣୁ ଘାତାଙ୍କକୁ ଆମେ ବଡରୁ ସାନ କ୍ରମରେ ସଜେଇ ଲେଖିବା। ଫାର୍ଷ୍ଟ ତାହେଲେ 3 x to the power 4 minus 2 x to the power 3 minus 5 x to the power 2 plus x minus 5। ତାପରେ ପ୍ଲସ୍, ଏଠି ବି ସେମିତି ପ୍ରଥମେ ସର୍ବୋଚ୍ଚ ଘାତାଙ୍କ ଅଛି ଏଠି 4, ତାହେଲେ minus x to the power 4 plus 3 x to the power 3 plus 2 x to the power 2 minus x plus 1। ତାହେଲେ ବର୍ତ୍ତମାନ ଆମେ ଘାତାଙ୍କ କ୍ରମରେ ସଜେଇ ଦେଲେ ବଡରୁ ସାନ କ୍ରମରେ। ତାପରେ ଆମେ ବ୍ରାକେଟ ଅପସାରଣ କରିବା। ଏଠି ଯୋଉ ଚନ୍ଦ୍ରବନ୍ଧନୀ ଅଛି, ତାକୁ ଆମେ ଅପସାରଣ କରିବା ବା ବ୍ରାକେଟ ଖୋଲିଦେବା। ତାହେଲେ 3 x to the power 4 minus 2 x to the power 3 minus 5 x to the power 2 plus x minus 5। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ ବ୍ରାକେଟ ଖୋଲିଦେଲେ ସେଟା ଟୋଟାଲ ଉପରେ ମାଇନସ୍ ହେଇଯିବ। Minus x to the power 4 plus 3 x to the power 3 plus 2 x to the power 2 minus x plus 1। ଠିକ ଅଛି ପିଲାମାନେ। ତାପରେ ଆମେ ତାପର ଷ୍ଟେପ କଣ ନା ସଦୃଶ ମନୋମିଆଲକୁ ଆମେ ପାଖାପାଖି ଲେଖିବା ବା ସଦୃଶ ପଦ ଗୁଡ଼ିକୁ ଆମେ ପାଖାପାଖି ଲେଖିବା। ସଦୃଶ ପଦ ମିନ୍ସ ଯାହାର ଘାତାଙ୍କ ସମାନ। ତାହେଲେ 3 x to the power 4 minus x to the power 4। ତାପରେ minus 2 x to the power 3 plus 3 x to the power 3 minus 5 x to the power 2 plus 2 x to the power 2 plus x minus x minus 5 plus 1। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ସଦୃଶ ମନୋମିଆଲ ଗୁଡ଼ିକୁ ପାଖାପାଖି ଲେଖିଦେଲେ, ତାପରେ ସେମାନଙ୍କର ମୂଲ୍ୟ ବାହାର କରିଦେବା। ତାହେଲେ 3 x to the power 4 minus x to the power 4 କେତେ ହେଇଯିବ ନା 2 x to the power 4 minus 2 x to the power 3 plus 3 x to the power 3, ତାହେଲେ plus x to the power 3 minus 5 x to the power 2 plus 2 x to the power 2, ତାହେଲେ କେତେ ହେଇଯିବ ନା minus 3 x to the power 2। ତାହେଲେ plus x minus x 0, plus 0 minus 5 plus 1 minus 4। ତାହେଲେ ଆମର କେତେ ହେଲା answer? 2 x to the power 4 plus x to the power 3 minus 3 x to the power 2 minus 4। ତାହେଲେ ଆମର ଆନ୍ସର ବାହାରିଲା ଏତିକି। ତେଣୁ ଆମେ ଯଦି ସ୍ଟେପ ବାଇ ଷ୍ଟେପ ଯିବା, ତାହେଲେ ଆମର ଆନ୍ସର ସେଇ ଅନୁସାରେ ବାହାରି ପଡିବ। ତେଣୁ ପ୍ରଥମ କଥା ହେଲା ଆମେ ଷ୍ଟେପ ଗୁଡ଼ିକ ମନେ ରଖିବା। ତେଣୁ ଷ୍ଟେପ ଗୁଡ଼ିକ କଣ ନା ପ୍ରଥମେ ଆମେ ଯୋଗର ସାଇନ ଦେଲେ, ଦ୍ୱିତୀୟରେ ଆମେ ଘାତାଙ୍କ କ୍ରମରେ ସଜେଇକି ଲେଖିଲେ, ତୃତୀୟରେ ଆମେ ସଦୃଶ ମନୋମିଆଲ ଗୁଡ଼ିକୁ ପାଖାପାଖି ଲେଖିଲେ, ଚତୁର୍ଥରେ ଆମେ ତାହାର ଯୋଗଫଳ ବା ବିୟୋଗଫଳ ଯାହା ହେଇଥିବ ତାର ମୂଲ୍ୟ ବାହାର କରି ଆନ୍ସର ବାହାର କଲେ। ତାପରେ 5 ନମ୍ବର ଏ, ସେମିତି 5 ନମ୍ବରରେ ଦେଇଛି ବିୟୋଗ କର, ପଲିନୋମିଆଲ ଗୁଡ଼ିକର ବିୟୋଗ କର। ତେଣୁ କଣ ଅଛି ନା 5 ନମ୍ବର I question ଅଛି 6x to the power 3 minus 11 13x to the power 2 plus 14। ତାପରେ ମାଇନସ, ବିୟୋଗ କର, ତେଣୁ ମାଇନସ ସାଇନ ମୁଁ ଦେଇଦେଲି, bracket minus x to the power 3 plus 2 x minus 7 x square plus 11। ତେଣୁ ଆମର କ୍ୱେଶ୍ଚିନ୍ ଅଛି ଏଇଆ, 6 x to the power 3 minus 13 x plus 2 14 minus of minus x to the power 3 plus 2x minus 7x square plus 1 plus 11। ତେଣୁ ଏତିକି ଆମେ ବର୍ତ୍ତମାନ ଏହାର ବିୟୋଗ ଫଳ ନିର୍ଣ୍ଣୟ କରିବା। ତେଣୁ ଯୋଗଫଳ କ୍ଷେତ୍ରରେ ଆମେ ଯେମିତି କରୁଥିଲେ, ବିୟୋଗ ଫଳ କ୍ଷେତ୍ରରେ ମଧ୍ୟ ଆମେ ସେମିତି ଷ୍ଟେପ ବାଇ ଷ୍ଟେପ ଯିବା, କିନ୍ତୁ ଟିକିଏ ଭିନ୍ନ ଅଛି। କଣ ଭିନ୍ନ ଅଛି ଦେଖିବା। ବର୍ତ୍ତମାନ 6x to the power 3 minus 13x to the power 2 plus 14, ଇଏ ପଲିନୋମିଆଲଟି ଆମର ଘାତାଙ୍କ କ୍ରମରେ ସଜେଇ ହେଇକିରି ଅଛି। ତେଣୁ ଏଥିରେ କିଛି ଆମକୁ ପରିବର୍ତ୍ତନ କରିବାକୁ ପଡିଲା ନାହିଁ। ତାପରେ ମାଇନସ, ଏଥିରେ minus x to the power 2 3, ପୁଣି minus 7 x to the power 2 plus 2 x plus 11। ତେଣୁ ଏଠି ଆମେ ସଦୃଶ ପଲିନୋମିଆଲକୁ, ଏ ମନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜେଇ ଲେଖିଲେ ବା ପ୍ରତ୍ୟେକ ପଦକୁ ଆମେ ଘାତାଙ୍କ କ୍ରମରେ ସଜେଇ ଲେଖିଲେ। ତାପରେ କଣ କରିବା ନା ବ୍ରାକେଟକୁ ଅପସାରଣ କରିବା। ତେଣୁ ପ୍ଲସ୍ ଥିଲା ଯେତେବେଳେ, ଆମେ ବ୍ରାକେଟକୁ ଖୋଲିଲା ପରେ ଯାହା ସାଇନ୍ ଥିଲା ଠିକ ସେଇଆ ରଖୁଥିଲେ। କିନ୍ତୁ ଯେତେବେଳେ ମାଇନସ ଥିବ, ଆମେ ଯେତେବେଳେ ବ୍ରାକେଟ ଅପସାରଣ କରିବା, ତାହେଲେ ଚିହ୍ନ ବଦଳିଯିବ। ଯେହେତୁ ଏଠି ଆମେ ବିୟୋଗ କରୁଛେ, ତେଣୁ ଏଥିରେ ଯାହା ବି ସାଇନ୍ ଅଛି, ପ୍ରତି ପଦର ପୂର୍ବରୁ ଯାହା ବି ସାଇନ୍ ଅଛି ତାହା ଚେଞ୍ଜ ହେଇଯିବ। ଅର୍ଥାତ୍ ମାଇନସ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ ହେଇଯିବ। ତେଣୁ ଦେଖ, 6 x to the power 3 minus 13 x to the power 2 plus 14। ତାପରେ ଏଠି ମାଇନସ ଅଛି, ଏଠି ମାଇନସ ଅଛି, ତେଣୁ plus x to the power 3 minus, ଏଠି minus, plus 7 x to the power 2 minus, ଏଠି ପ୍ଲସ୍ ମାଇନସ 2 x minus, ଏଠି ପ୍ଲସ୍ ମାଇନସ 11। ଠିକ ଅଛି। ତାପରେ ଷ୍ଟେପରେ ଆମେ କଣ କରୁଥିଲେ ନା ଠିକ ସେମିତି ସଦୃଶ ମନୋମିଆଲକୁ ପାଖାପାଖି ଲେଖିବା। ତେଣୁ 6 x cube plus x cube plus 3 x square plus 7 x square minus 2 x plus 14 minus 11।
ତେଣୁ ସଦୃଶ ମନୋମିଆଲ ଗୁଡ଼ିକୁ ଆମେ ପାଖାପାଖି ଲେଖିଲେ। ତାପରେ ମୂଲ୍ୟ ନିରୂପଣ କରିଦେବା। 6x cube plus x cube, 7x cube, 3x square plus 7x square, 10x square, minus 2x କୁ 2x ରହିଲା। ତେଣୁ ପ୍ଲସ୍ 14 ମାଇନସ୍ 11, ତାହେଲେ କେତେ ହେଇଯିବ ନା 3। ତାହେଲେ ଠିକ ଅଛି। ତାହେଲେ ଆମର ଆନ୍ସର ବାହାର କଲା କେତେ ନା 7x cube plus 10x square minus 2x plus 3। ଠିକ ଅଛି। ତାପରେ ଯିବା number double I. Double I question ଆମର କଣ ଅଛି ନା ସେହି ବିୟୋଗ କର। ତେଣୁ କଣ ନା ଯାହା ବି ଥିବ ଆମେ ସେଇଭଳି ଷ୍ଟେପ ଦେଇକି ଯିବା। ବର୍ତ୍ତମାନ ମୁଁ ଭାବୁଛି ଏଥର ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଆସିବ। ତେଣୁ t to the power 4 minus 11 plus 2 2 t the power 2 minus t to the power 3 minus minus 2 t to the power 3 minus 8 t square, ତାପରେ ମାଇନସ୍ 10। ତାହେଲେ କ୍ୱେଶ୍ଚିନ୍ ଆମର ଏଇଆ ହିଁ ଅଛି। T to the power 4 minus 11 plus 2 t to the power 2 minus t to the power 3 minus of 2 t to the power 3 minus 8 t to the power 2 minus 10। ତାହେଲେ କ୍ୱେଶ୍ଚିନ୍ ଅଛି ଏଇଆ। ଆମେ ପୁଣି ସେଇଭଳି ଷ୍ଟେପ ଦେଇକିରି ଆମେ ଗତି କରିବା। ତେଣୁ କଣ ନା ଫାଷ୍ଟ ଆମେ କଣ କରିବା ନା ଘାତାଙ୍କକୁ କ୍ରମ ଅନୁସାରେ ସଜେଇକି ଲେଖିବା। 2 t to the power 4 minus 2 t to the power 3 plus 2 t to the power 2 minus 11। ତାପରେ ମାଇନସ୍ ପୁଣି ସେମିତି 2 t to the power 3 minus 8 t to the power 2 minus 10। ଏଠି ଆମର ଏହି ପଲିନୋମିଆଲଟି ଆମର ଘାତାଙ୍କ କ୍ରମରେ ସଜେଇ ହେଇକିରି ଅଛି, ତେଣୁ ଆମକୁ କିଛି ପରିବର୍ତ୍ତନ କରିବାକୁ ପଡିଲା ନାହିଁ। ତାପରେ ପୁଣି ସେଇଭଳିଆ ବ୍ରାକେଟକୁ ଖୋଲିବା। ବ୍ରାକେଟକୁ ଖୋଲିବା ଅର୍ଥ ଏପଟେ ଯାହା ବି ସାଇନ୍ ଅଛି ସେ ଆମର ଚେଞ୍ଜ ହେଇଯିବ। ତେଣୁ t to the power 4 minus t to the power 3 plus 2 t to the power 2 minus 11, ତାପରେ minus 2 t to the power 3 plus 8 t square plus 10। ତାପରେ ଆମର କଣ ହଉଥିଲା ନା ସଦୃଶ ମନୋମିଆଲକୁ ପାଖାପାଖି ଲେଖୁଥିଲେ। ତେଣୁ ଏଠି ଘାତାଙ୍କ 4 ଅଛି, ଏଠି ଆଉ ଘାତାଙ୍କ 4 ନାହିଁ। ତାହେଲେ ଇଏ ତାର ଇଏ ସେମିତି ଏକୁଟିଆ ରହିଲା। T to the power 4 minus t to the power 3 minus 2 t to the power 3 plus 2 t to the power 2 plus 8 t to the power 2 minus 11 plus 10। ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ବାହାର କରିବା। ତାହେଲେ ଏଠି t to the power 4 minus t to the power 3 minus 2 t to the power 3। ତାହେଲେ ଏ ହେଇଯିବ କେତେ ନା minus 3 t to the power 3। ତାପରେ 2 plus 8, 10 to the power 2 minus 11 plus 10 minus 1। ତାହେଲେ ଆମର ଆନ୍ସର ବାହାରିଲା t to the power 4 minus 3 t to the power 3 plus 10 t to the power 2 minus 1। ତାହେଲେ ଠିକ ଅଛି, ଇଏ ଗଲା ଆମର ଯୋଗ ଆଉ ବିୟୋଗ। ତାପରେ ଆସିବା ଗୁଣନ। 6 ନମ୍ବର ଅଛି ଆମର ଗୁଣଫଳ ନିର୍ଣ୍ଣୟ କର। ତେଣୁ ଗୁଣଫଳ କ୍ଷେତ୍ରରେ ଆମେ ବଣ୍ଟନ ନିୟମ ୟୁଜ କରିବା। ତେଣୁ କଣ ବଣ୍ଟନ ନିୟମ ବା କେମିତି ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଗୁଣଫଳ ସ୍ଥିର କରୁଛେ? ତେଣୁ ଗୋଟେ କ୍ୱେଶ୍ଚିନ୍ ଅଛି ଆମର 6 ନମ୍ବରରେ, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କର ଓ ଗୁଣଫଳର ଘାତ ନିରୂପଣ କର। ତାହେଲେ ଘାତ କେତେ ହବ ଗୁଣଫଳର, ତାହେଲେ ପୁଣି ଗୁଣଫଳ କେମିତି ଆମେ ସ୍ଥିର କରିବା? ତାହେଲେ 6 number I, 2x square minus 3x plus 5 କୁ ଆମେ ଗୁଣନ କରିବା କାହା ସାଥିରେ ନା x to the power 2 ବା x square plus 5x plus 2, 2x square minus 3x plus 5 into x square plus 5x plus 2 କୁ ଆମେ ଗୁଣିବା। ତାହେଲେ ଗୁଣିଲା ବେଳେ ଆମେ କଣ କରିବା ନା ଏହାକୁ ଏହା ସହିତ ଗୁଣିବା, ପୁଣି ଏପଦକୁ ଏପଦ ଟୋଟାଲ ସହିତ ଗୁଣିବା, ପୁଣି 5 କୁ ଟୋଟାଲ ସହିତ ଗୁଣିବା।
ତାହେଲେ ଏଇଭଳି ଷ୍ଟେପ ଦେଇକିରି ଆମେ ଯିବା। ତେଣୁ ପ୍ରଥମେ ଆମେ କଣ କରିବା ଦେଖ। First 2x square whole into x square plus 5x plus 2 minus 3x x square plus 5x plus 2, ପୁଣି plus 5 x square plus 5x plus 2। ତାହେଲେ ଆମର ଏଇଭଳି ଭାବରେ ଆମେ ଗୋଟି ଗୋଟି କରି ପ୍ରତ୍ୟେକଟି ପଦକୁ ଆମେ ସେକେଣ୍ଡ ପଦ ସହିତ ଗୁଣନ କରିବା। ତାହେଲେ ତାପରେ କେତେ ହେଇଯିବ? 2x square plus x square କେତେ ହେଇଯିବ ନା 2x to the power 4, 2x to the power 4 plus 2x square plus 5x, 10x to the power 3 plus 2x square plus 2, 4x to the power 2। ତାପରେ minus 3x into x square, minus 3x to the power 3, minus 3x plus 5x, minus 3 minus 3x plus 5x minus 15x square, minus 3x plus 2 minus 6x, 5 into x square, 5x square, 5 into 5x plus 25x, 5 into 2 plus 10। ତାହେଲେ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଗୁଣନ କରି ଗୁଣଫଳ ବାହାର କରିଦେଲୁ। ତାପରେ କଣ କରିବା ନା ଏକୁ ସରଳ କରିବା। ସରଳ କରିବା ମିନ୍ସ ଆମେ ଘାତାଙ୍କ ଗୁଡ଼ିକୁ ବା ସଦୃଶ ମନୋମିଆଲ ଗୁଡ଼ିକୁ ପାଖାପାଖି ଲେଖିବା। ତାହେଲେ ଏଠି 2x square x to the power 4, ଆଉ କିଏ ଅଛି 4, ଘାତାଙ୍କ 4 ନା ଆଉ କିଛି ନାହିଁ। ତାପରେ କଣ କରିବା ନା 10x to the power 3, ବା ଆମେ ଏମିତି ବି କରିପାରିବା, ଘାତାଙ୍କକୁ ବଡରୁ ସାନ କ୍ରମରେ ସଜେଇକିରି ବି ଲେଖିପାରିବା। ତେଣୁ means 2x to the power 4 plus 10x to the power 3, ଏଠି ମଧ୍ୟ ଅଛି minus 3x to the power 3, ତାପରେ plus 4x to the power 2 minus 15x to the power 2, ଏଠି ଗୋଟେ ଅଛି plus 5x to the power 2। ତାପରେ ତେଣୁ ଘାତାଙ୍କ 2 କାମ ସରିଗଲା। ତାପରେ ଆସିଲା minus 6x, minus 6x plus 25x plus 10। ତେଣୁ ବର୍ତ୍ତମାନ ଏଇଠି ଟିକେ କାଳେ କନଫ୍ୟୁଜ ହେଇଥିବ। ଆମେ କଣ କରିବା ନା ପଦ ଗୁଡ଼ିକ ଗଣିଦେବା। ଦେଖିବା ଏଠି କେତୋଟି ପଦ ଅଛି। 1, 2, 3, 4, 5, 6, 7, 8, 9। ଏଠି ଯଦି 9ଟା ପଦ ଥିବ, ତାହେଲେ ଆମେ ଭାବିବା ଯେ ଆଉ ଆମେ କୌଣସି ପଦ ଛାଡି ଯାଇନାହିଁ। 1, 1, 2, 3, 4, 5, 6, 7, 8, 9। ତାହେଲେ ଏଠି ମଧ୍ୟ 9ଟା ପଦ ଅଛି। ତେଣୁ ନମ୍ବର ଅଫ ପଦ ଏଠି କେତୋଟି ନା 9। ଏଠି ବି ମଧ୍ୟ ପଦ ସଂଖ୍ୟା 9। ତାହେଲେ ଆମର ଯେହେତୁ ଏଠି ପଦ ସଂଖ୍ୟା 9, ଏଠି ପଦ ସଂଖ୍ୟା 9, ତାହେଲେ ଆମେ ଏଠି କୌଣସି ପଦକୁ ଆମେ ଓମିଟ କରି ଯାଇନାହିଁ। ତେଣୁ ତାପରେ କଣ କରିବା ନା ବର୍ତ୍ତମାନ ଆମେ ତାକୁ ମୂଲ୍ୟ ବାହାର କରିବା। 2x to the power 4, ଏଠି 10x to the power 3 minus 3x to the power 3, ତାହେଲେ କେତେ ହେଇଯିବ ନା 7x to the power 3। 4x to the power 2 minus 15x to the power 2, ତାହେଲେ ଏଠି କେତେ ହେଇଯିବ ନା 4x to the power 2 minus 15x to the power 2 minus 11x to the power 2 plus 5x to the power 2। ତାପରେ minus 6x plus 5x, 19x plus 19x, ତାପରେ ପ୍ଲସ୍ 10, 10 କୁ 10 ରହିଲା। ତାପରେ କଣ କରିବା ନା 2x to the power 4 plus 7x to the power 3, ଏଠି minus 11x square plus 5x square, ତାହେଲେ କେତେ ହେଇଯିବ ନା 6x to the power 2 plus 9x plus 10। ତାହେଲେ ଇଏ ଥିଲା ଆମର ମୂଲ୍ୟ, ଗୁଣଫଳ ମୂଲ୍ୟ। ତାହେଲେ ଏଥିରେ ଆମର ଘାତାଙ୍କ କେତେ ନା ଘାତାଙ୍କ 4, ଘାତାଙ୍କ 4। ତାହେଲେ ଏଠି ଆମର ଘାତାଙ୍କ ହଉଛି 4 ବାହାରିଲା। ତାହେଲେ ଯଦି କୌଣସି ଦୁଇଟି ପଲିନୋମିଆଲର ଗୁଣଫଳ ଦେଇଥାଏ ସ୍ଥିର କରିବା ପାଇଁ, ତାହେଲେ ସେଠି ଆମେ କଣ କରିବା ନା ସେଠି ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଗୁଣଫଳ ବାହାର କରିବା। ତାପରେ ଗୁଣଫଳ ବାହାର ହେଇଗଲା ପରେ ତାପରେ ଆମେ ତାକୁ ସରଳ କରି ତାର ମୂଲ୍ୟ ନିର୍ଣ୍ଣୟ କରିବା।
ତାପରେ ଘାତାଙ୍କ କେତେ ନା ସର୍ବୋଚ୍ଚ ଘାତାଙ୍କ ଯେତିକି ହେଇଥିବ, ତାହେଲେ ସେହି ଗୁଣଫଳର ଘାତାଙ୍କ ସେତିକି ଅଟେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରେ ଦେଖା ହବା ନେକ୍ସଟ ଭିଡିଓରେ। Bye bye, thank you.